ଯଦି ଫିନାନ୍ସିଆଲ ଫ୍ରିଡମ୍ ଯଦି ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ମଧ୍ୟ ଗୋଟେ କେବଳ ଆକ୍ଟିଭ ଇନକମ୍ ଉପରେ ଡିପେଣ୍ଡ ରହିକି ଆପଣ କେବେ ମଧ୍ୟ ଫ୍ରେଣ୍ଡସ୍ ଫିନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିବେନି। ୱାରେନ୍ ବଫେଟ୍ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଆପଣ ପଇସା ଆପଣ ଶୋଇଥିବା ସମୟରେ ମଧ୍ୟ ଆପଣ ପାଇଁ ୱେଲ୍ଥ ଜେନେରେଟ୍ ନ କରିଛି, ସେଇ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ଫିନାନ୍ସିଆଲ ଫ୍ରିଡମ୍ ହୋଇପାରିବେ ନାହିଁ ବା ଆପଣ ଧନୀ ହୋଇପାରିବେ ନାହିଁ। ଫ୍ରେଣ୍ଡସ୍, ପେସିଭ୍ ଇନକମ୍ରେ କ'ଣ ହୋଇଥାଏ ନା, ଆମେ ପଇସା ପାଇଁ କାମ କରିନଥାଉ, ପଇସା ଆମ ପାଇଁ କାମ କରିଥାଏ। ଯେଉଁଠାରେ ରିସ୍କ ଅଛି ଫ୍ରେଣ୍ଡ, ସେଠାରେ ରିୱାର୍ଡ଼ ମଧ୍ୟ ଅଧିକ ଅଛି। More risk, more reward. Hello everyone. ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ସମସ୍ତେ ଭାବିଥାଉ ଯେ ଆମେ କମ୍ରୁ କମ୍ କାମ କରି ଅଧିକରୁ ଅଧିକ ପଇସା ଅର୍ଜନ କରିବାକୁ ଆମେମାନେ ସର୍ବଦା ଭାବିଥାଉ। ଅଧିକରୁ ଅଧିକ ଇନକମ୍ ଷ୍ଟ୍ରିମ୍ ଆମର ଯଦି ଥିଲେ ଆମେ ଅଧିକରୁ ଅଧିକ ଇନକମ୍ କରିବା ବୋଲି ଅଧିକାଂଶ ଲୋକ ତ ଭାବିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଏମିତି ବହୁତ କମ୍ ରହିଥାନ୍ତି ଯେଉଁମାନେ କି ଏଇସବୁ ଜିନିଷ କରିଥାନ୍ତି, ଯେଉଁମାନେ କି କମ୍ କାମ କରି ଅଧିକରୁ ଅଧିକ ପଇସା କମାଇବା ସହିତ ଆଉ ଅଧିକାଂଶ ଜାଗାରୁ ସେମାନେ ପଇସା କମାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି ଯାହାକି ଆପଣମାନେ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଫଲୋ କରିବା ଦ୍ୱାରା ଆପଣମାନଙ୍କୁ ଏହା ନିଶ୍ଚୟ ଭାବେ ଫିନାନ୍ସିଆଲ ଫ୍ରିଡମ୍ ଆପଣ ଆଚିଭ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପେସିଭ୍ ଇନକମ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଆମର generally two types of income ହୋଇଥାଏ, ମାନେ ଗୋଟେ ହୋଇଥାଏ ଆକ୍ଟିଭ ଇନକମ୍, ଅନ୍ୟଟି ହେଲା ପେସିଭ୍ ଇନକମ୍। ତ ଫ୍ରେଣ୍ଡସ୍, ଆକ୍ଟିଭ ଇନକମ୍ କ'ଣ ହୋଇଥାଏ ନା, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଯେମିତିକି ଜବ୍ କରିଥାଉ କିମ୍ବା ବିଜନେସ୍ କରିଥାଉ, 9 to 5 job କଲେ ଆମର ଯେଉଁ ସାଲେରୀ ଆସିଥାଏ ବା ଆମେ କୌଣସି ବିଜନେସ୍ କଲୁ, ସେଥିରୁ ଆମକୁ ଯେଉଁ ସାଲେରୀ ଆସିଥାଏ ଫ୍ରେଣ୍ଡସ୍, ତାହା ଆମର ଆକ୍ଟିଭ ଇନକମ୍ରେ ଯାଇଥାଏ। ଆକ୍ଟିଭ ଇନକମ୍ ମାନେ ଫ୍ରେଣ୍ଡସ୍, ଆମେ ସେଠାରେ ଆକ୍ଟିଭ ହୋଇ କାମ କରିବାକୁ ପଡ଼ିଥାଏ ବା ଆମେ ସେଠାରେ ପ୍ରେଜେନ୍ସ ରହିବାକୁ ପଡ଼ିଥାଏ। ଏଥିରୁ ଯେଉଁ ଆମକୁ ଇନକମ୍ ଆସିଥାଏ ଫ୍ରେଣ୍ଡସ୍, ତାହାକୁ ଆମେ ଆକ୍ଟିଭ ଇନକମ୍ କହିଥାଉ। କିନ୍ତୁ ଫ୍ରେଣ୍ଡସ୍, ପେସିଭ୍ ଇନକମ୍ କ'ଣ ହେଇଥାଏ ନା, ଆମେ ହୁଏତ ସେଠାରେ କମ୍ ଟାଇମ୍ ଦେଇଥାଉ କିମ୍ବା ଆମେ ଏମିତି ଗୋଟେ ସିଷ୍ଟମ୍ ଜେନେରେଟ୍ କରିଦେଇଥାଉ ଯେ ଯେଉଁଠାରେ କି ଆମେ ପାଷ୍ଟରେ କିଛି କମ୍ ଟାଇମ୍ ପାଇଁ ଆମେ କାମ କରିଥାଉ କିମ୍ବା ଆମର ପଇସା ସେଠାରେ ଇନଭେଷ୍ଟ କରିଥାଉ। କିନ୍ତୁ ଫ୍ରେଣ୍ଡସ୍, ତାର ଯେଉଁ ବେନିଫିଟ୍ ରହିଥାଏ, ଆମେ ତାହା ଲଙ୍ଗ ଟର୍ମ ପାଇଁ ଆମେ ସେଠାରେ ପ୍ରେଜେଣ୍ଟ ନ ରହି ମଧ୍ୟ ଆମକୁ ସେଠିରୁ ରିକରିଂ ଆମକୁ ପଇସା ଆସିଥାଏ ବା ଆମକୁ ଇନକମ୍ ସେଇ ଜାଗାରେ ଜେନେରେଟ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ସେଠାରେ ଆକ୍ଟିଭ ରହି କାମ କରିବାକୁ ପଡ଼ିନଥାଏ। ତାହାକୁ ଫ୍ରେଣ୍ଡସ୍ ପେସିଭ୍ ଇନକମ୍ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫିନାନ୍ସିଆଲ ଫ୍ରିଡମ୍ ଯଦି ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ମଧ୍ୟ ଗୋଟେ କେବଳ ଆକ୍ଟିଭ ଇନକମ୍ ଉପରେ ଡିପେଣ୍ଡ ରହିକି ଆପଣ କେବେ ମଧ୍ୟ ଫ୍ରେଣ୍ଡସ୍ ଫିନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିପାରିବେନି। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଯେହେତୁ ଆମେ ମନୁଷ୍ୟ, ଆମ ପାଖରେ ଗୋଟେ ସର୍ଟେନ୍ ଟାଇମ୍ ରହିଥାଏ। ଆମେ ଯଦି ଦିନକୁ ଯେଉଁ 24 ଘଣ୍ଟା ଯଦି କାମ କଲେ ମଧ୍ୟ ଫ୍ରେଣ୍ଡସ୍, ଆମ ପାଖରେ ଲିମିଟେଡ୍ ଟାଇମ୍ ହିଁ ରହିଥାଏ। ଆମେ ରୋବୋଟ ନୁହେଁ ଯେ ଆମେ 24 ଆୱାର୍ସ କାମ କରିବା। ତେଣୁକରି ବୋଲି ଫ୍ରେଣ୍ଡସ୍, ଆମର ମଧ୍ୟ ଗୋଟେ କାପାସିଟି ରହିଥାଏ ଯେ ଆମେ ସେଇ ହିସାବରେ କାମ କରିବା, ଗୋଟେ ପାର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ଆମେ କାମ କରିପାରିବା। ଫିନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବାର ଅଛି ନା ଫ୍ରେଣ୍ଡସ୍, ଆକ୍ଟିଭ ଇନକମ୍ ସହିତ ଫ୍ରେଣ୍ଡସ୍ ଆମକୁ ପେସିଭ୍ ଇନକମ୍ ମଧ୍ୟ ଜେନେରେଟ୍ କରିବା ଦରକାର। ଏହାଦ୍ୱାରା ଆମେ ଯେଉଁ ଫିନାନ୍ସିଆଲ ଫ୍ରିଡମ୍ ରହିଥାଏ ତାହା ଆମେ ଶୀଘ୍ର ଆଚିଭ୍ କରିପାରିବା। ଚାଲନ୍ତୁ, ଭିଡ଼ିଓରେ ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ମନି ୱାର୍କ ଫର୍ you. ତ ଫ୍ରେଣ୍ଡସ୍, ଆକ୍ଟିଭ ଇନକମ୍ରେ ଆମେ କ'ଣ କରିଥାଉ ନା, ଆମେ ପଇସା ପାଇଁ କାମ କରିଥାଉ, ମାନେ ଆମେ ଜବ୍ କରିଥାଉ କିମ୍ବା ବିଜନେସ୍ କରିଥାଉ। ଏଥିରେ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ଆମେ ପଇସା ବା ସାଲେରୀ ଆମେ ପାଇବା ପାଇଁ ଆମେ କାମ କରିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେହେତୁ ଆମ ପାଖରେ ଲିମିଟେଡ୍ ଟାଇମ୍ ପିରିୟଡ଼ ରହିଥାଏ, ଆମେ କେତେ କାମ କଲେ ମଧ୍ୟ ଆମେ ଗୋଟେ ପାର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ହିଁ କାମ କରିବା। ୱାରେନ୍ ବଫେଟ୍ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଆପଣ ପଇସା ଆପଣ ଶୋଇଥିବା ସମୟରେ ମଧ୍ୟ ଆପଣ ପାଇଁ ୱେଲ୍ଥ ଜେନେରେଟ୍ ନ କରିଛି, ସେଇ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ଫିନାନ୍ସିଆଲ ଫ୍ରିଡମ୍ ହୋଇପାରିବେ ନାହିଁ ବା ଆପଣ ଧନୀ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହାର ମାନେ ଏହା ଯେ ଫ୍ରେଣ୍ଡସ୍, ଆମ ପାଖରେ ତ ଲିମିଟେଡ୍ ପିରିୟଡ଼ 24 ଘଣ୍ଟା ରହିଥାଏ, ମାନେ 24 ଘଣ୍ଟା 24 ଘଣ୍ଟା ଆମେ କାମ କରିପାରିବାନି। କିନ୍ତୁ ଫ୍ରେଣ୍ଡସ୍, ଆମ ପଇସାକୁ ଯଦି ଆମେ ଏମିତି ୟୁଟିଲାଇଜ୍ କରିବା ବା ଏମିତି ଯଦି ୟୁଜ୍ କରିବା ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ 24 ଘଣ୍ଟାରୁ ହୁଏତ 10 ଘଣ୍ଟା କିମ୍ବା 12 ଘଣ୍ଟା ଆମେ କାମ କରିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆମ ପଇସାକୁ ଆମେ ଯଦି କୌଣସି ଜାଗାରେ ଇନଭେଷ୍ଟ କରିବା କିମ୍ବା ଏମିତି ୟୁଜ୍ କରିକି ଆମେ ପେସିଭ୍ ଇନକମ୍ ଜେନେରେଟ୍ କରିବା, ଯାହାଦ୍ୱାରା ଫ୍ରେଣ୍ଡସ୍, ଆମ ପଇସା ଆମ ପାଇଁ 24 ଘଣ୍ଟାରୁ 24 ଘଣ୍ଟା କାମ କରିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆମେ ସର୍ବଦା ପେସିଭ୍ ଇନକମ୍ ଜେନେରେଟ୍ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ପେସିଭ୍ ଇନକମ୍ରେ କ'ଣ ହୋଇଥାଏ ନା, ଆମେ ପଇସା ପାଇଁ କାମ କରିନଥାଉ, ପଇସା ଆମ ପାଇଁ କାମ କରିଥାଏ। ସପୋଜ ଆମେ ଗୋଟେ ଜାଗାରେ ଇନଭେଷ୍ଟ କରିଦେଲୁ ଆମ ପଇସା, ଆମେ କୌଣସି ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ, ମାନେ କୌଣସି ଘର କିଣିଲୁ ବା କମର୍ସିଆଲ ପ୍ରପର୍ଟି କିଣି ଆମେ ତାକୁ ରେଣ୍ଟରେ ଦେଇଦେଲୁ। ଫ୍ରେଣ୍ଡସ୍, ସେଥିରୁ ଆମକୁ ଯେଉଁ ରେଣ୍ଟ ଆସିଥାଏ ତାହା ଆମ ପାଇଁ ପେସିଭ୍ ଇନକମ୍ ହୋଇଥାଏ ଫ୍ରେଣ୍ଡସ୍। କାହିଁକିନା ଆମେ ଏଠାରେ କୌଣସି କାମ କଲୁ ନାହିଁ, ଆମେ କେବଳ ସେଠାରେ ଇନଭେଷ୍ଟ କଲୁ ଆମ ପଇସା, କିନ୍ତୁ ଆମେ ସେଠାରେ ପ୍ରେଜେଣ୍ଟ ନ ରହି ମଧ୍ୟ ଆମକୁ ସେଥିରୁ ଇନକମ୍ ଆସିଲା। ପଇସା ଆମ ପାଇଁ ଏଠାରେ କାମ କଲା, ଆମେ ପଇସା ପାଇଁ କାମ କଲୁ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ପେସିଭ୍ ଇନକମ୍ରେ ପଇସା ଆମ ପାଇଁ କାମ କରିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ହ୍ୟାଣ୍ଡ ଅଫ୍ ଇନକମ୍। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ପେସିଭ୍ ଇନକମ୍ରେ କ'ଣ ହୋଇଥାଏ ନା, ଆମେ ସେଇ ଜାଗାରେ ପ୍ରେଜେନ୍ସ ରହିବାକୁ ପଡ଼ିନଥାଏ। ଆମେ କୌଣସି ବି ଗୋଟେ ଜାଗାରେ ଆମ ପଇସାକୁ ଆମେ ଇନଭେଷ୍ଟ କଲୁ ଓ ସେଇ ଜାଗାରୁ ଆମକୁ ରିଟର୍ନ ଆସିଲା। ତ ଆମର ଆବସେନ୍ସରେ ମଧ୍ୟ ରେଗୁଲାରଲି ଆମକୁ ସେଠାରୁ ଇନକମ୍ ଆସିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଠାରେ ଏହା ଗୋଟେ ହ୍ୟାଣ୍ଡ ଫ୍ରି ଇନକମ୍ ହୋଇଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, ଫ୍ରିଡମ୍।
ଫ୍ରିଡମ୍ ମାନେ ଫ୍ରେଣ୍ଡସ୍, ଆମର ଯେଉଁ 9 ଟୁ 5 ଜେନେରାଲି ଆମେ ଜବ୍ କରିଥିଲେ, ଆମକୁ 9 ଟୁ 5 ଯାଇ ଜବ୍ କରିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। କିନ୍ତୁ ଆମର ଯଦି ପେସିଭ୍ ଇନକମ୍ ଆମେ ଯଦି ଜେନେରେଟ୍ କଲୁ ବୋଲି ଗଲେ, ପେସିଭ୍ ଇନକମ୍ ଦ୍ୱାରା ଆମର ଯେଉଁ ଆମେ ଫିନାନ୍ସିଆଲ ଫ୍ରିଡମ୍ ଆଚିଭ୍ କଲୁ କରିବା ଦ୍ୱାରା କ'ଣ ହେଇଥିଲା ନା, ଆମକୁ ଯେଉଁ 9 ଟୁ 5 ଯେଉଁ ଜବ୍ କରିବାକୁ ପଡ଼ିଥାଏ, ଆମେ ସେଥିରୁ ଆମେ ଫ୍ରି ହୋଇଯାଇଥାଉ। ଏହା ସହିତ ଫ୍ରେଣ୍ଡସ୍, ଆମମାନଙ୍କ ତ ସମସ୍ତର ଇଚ୍ଛା ହୋଇଥାଏ ଯେ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ସହିତ ଆମେ ଆମ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଆମେ କିଛି ଟାଇମ୍ ସ୍ପେଣ୍ଡ କରିବା ଓ ନିଜକୁ କିଛି ଟାଇମ୍ ଦେବା। ତ ଫ୍ରେଣ୍ଡସ୍, କିନ୍ତୁ ଆମେ ଯଦି ଜବ୍ କରିଥିଲେ ଏହା ହୋଇନଥାଏ ଅଧିକାଂଶ ସମୟରେ। ତେଣୁକରି ଆମ ପାଖରେ ଯଦି ପେସିଭ୍ ଇନକମ୍ ଆସିଥାଏ ଓ ଆମେ ଯଦି ଫିନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିଲେ, ତାହେଲେ ଫ୍ରେଣ୍ଡସ୍, ଆମକୁ ଏଇ ଯେଉଁ 9 ଟୁ 5 ଜବ୍ରୁ ବା ଜବ୍ କରିବାରୁ ଆମକୁ କ'ଣ ହୋଇଥାଏ ନା, ଫ୍ରିଡମ୍ ମିଳିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଷ୍ଟ୍ରେସ୍ ଫ୍ରି ହୋଇଯାଇଥାଉ। ଷ୍ଟ୍ରେସ୍ ଫ୍ରି ମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଜାଗାରେ ଜବ୍ କଲୁ, ଆମର ସର୍ବଦା ଏହା ମନରେ ରହିଥାଏ ଯେ ହୁଏତ ଆମକୁ ଯଦି ସେଇ ଜବ୍ରୁ ଯଦି ଆମକୁ ବାହାର କରିଦେଲେ ଆମେ କ'ଣ କରିବା ବୋଲି ସେଇ ଆମର ସର୍ବଦା ଗୋଟେ ମାଇଣ୍ଡରେ ଆମର ଷ୍ଟ୍ରେସ୍ ରହିଥାଏ ଫ୍ରେଣ୍ଡସ୍। କିନ୍ତୁ ଆମେ ଯଦି ପେସିଭ୍ ଇନକମ୍ ଜେନେରେଟ୍ କରିଦେବା, ସେଥିରୁ ଆମକୁ ଯଦି ପେସିଭ୍ ଇନକମ୍ ଆସିଲା, ତାହେଲେ ଫ୍ରେଣ୍ଡସ୍, ଆମକୁ ଏହା ଷ୍ଟ୍ରେସ୍ ରହିନଥାଏ ଯେ ଯଦି ସେଇ କମ୍ପାନୀ କିମ୍ବା ଆମେ ଯେଉଁଠାରେ କାମ କରୁଛୁ, ଆମକୁ ଯଦି ସେଠାରେ ବାହାର କରିଦେଲେ କେମିତି ଆମେ ଚଳିବା। କିନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଯଦି ମାନେ ପେସିଭ୍ ଇନକମ୍ ସୋର୍ସେସରୁ ଯଦି ଇନକମ୍ ଆସୁଛି ଫ୍ରେଣ୍ଡସ୍, ଆମେ କେବେ ମଧ୍ୟ ଆମକୁ ସେ ଷ୍ଟ୍ରେସ୍ ରହିନଥାଏ। କାହିଁକିନା ଏବେ ଯେଉଁ ସବୁ ଜବ୍ ବି ଚାଲିଗଲା ବା ସେଇ ଜାଗାରେ ଆମକୁ ଇନକମ୍ ନ ଆସିଲା, ତାହେଲେ ଫ୍ରେଣ୍ଡସ୍, ଆମର ଯେଉଁ ପେସିଭ୍ ଇନକମ୍ ସୋର୍ସେସ୍ ରହିଥାଏ, ସେଥିରୁ ଆମକୁ ଇନକମ୍ ଆସିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆମର ଯେଉଁ ଜବ୍ର ଯେଉଁ ଷ୍ଟ୍ରେସ୍ ରହିଥାଏ ଫ୍ରେଣ୍ଡ, ତାହାକୁ ଆମର ରେଡ୍ୟୁସ୍ କରିଦେଇଥାଏ ବା କମ୍ କରିଦେଇଥାଏ। ନେକ୍ସଟ ଜିନିଷ ହେଲା friend, more risk more reward। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା, ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁଠାରେ ରିସ୍କ ଅଛି ସେଠାରେ ରିୱାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଜୀବନରେ ତ ସର୍ବଦା ରିସ୍କ ରହିଥାଏ, ଛୋଟ ବଡ଼ ରିସ୍କ ତ ନିଶ୍ଚୟ ଭାବରେ ରହିଥାଏ। ଆମକୁ ଜଣା ନଥାଏ, ଆମେ ଏବେ ଚାଲି ଆମେ କୌଣସି ଜାଗା ଯାଉଛୁ, ହୁଏତ ଆମର କିଛି ସମୟ ପରେ କ'ଣ ହେବ ଆମେ ମଧ୍ୟ ଜାଣିନୁ। ଆମେ ହୁଏତ ଆଜି ଆମେ ବଞ୍ଚୁଛୁ, କାଲି କ'ଣ ହେବ ଆମର କିଛି ଆମେ ଜାଣିନଥାଏ। ଲାଇଫ୍ ଫ୍ରେଣ୍ଡସ୍ ସର୍ବଦା ଅନସର୍ଟେନ୍। ଯେଉଁଠାରେ ରିସ୍କ ଅଛି ଫ୍ରେଣ୍ଡ, ସେଠାରେ ରିୱାର୍ଡ଼ ମଧ୍ୟ ଅଧିକ ଅଛି। More risk more reward। Risk କେତେ ରିସ୍କ? ସପୋଜ ଆମେ ଗୋଟେ ରିଅଲ ଏଷ୍ଟେଟ୍ରେ ଇନଭେଷ୍ଟ କଲୁ ଓ ତାହାକୁ ଆମେ ରେଣ୍ଟରେ ଦେଇଦେଲୁ। ରେଣ୍ଟରେ ଦେବା ଦ୍ୱାରା କ'ଣ ହେଇଥାଏ ନା ଫ୍ରେଣ୍ଡ, ଯେଉଁ ସପୋଜ ଫ୍ରେଣ୍ଡ, କିଛି କିଛି ମନ୍ଥ ପାଇଁ କିମ୍ବା କିଛି ଦିନ ପାଇଁ ଯଦି ସେ ଯେଉଁ ଆମ ଯେଉଁ ପ୍ରପର୍ଟି ଯେଉଁ ଖାଲି ରହିବ, ମାନେ ଯେଉଁ ରେଣ୍ଟ ଦେଇଥିବେ ସେ ଯଦି ରେଣ୍ଟ ଆସିବ ନାହିଁ, ତ ଫ୍ରେଣ୍ଡ, ସେଠାରେ କ'ଣ ହେଇଥାଏ ନା, ଯେଉଁ ଆମର ଯେଉଁ ଇନକମ୍ ଆସିଥାଏ ପେସିଭ୍ ଇନକମ୍, ତାହା ଏଠାରେ ବନ୍ଦ ହୋଇଯାଇଥାଏ। କିମ୍ବା ଫ୍ରେଣ୍ଡ, ଆମେ ଯଦି କୌଣସି ଜାଗାରେ ମାନେ କୌଣସି ଷ୍ଟକ୍ରେ ଆମେ ଇନଭେଷ୍ଟ କଲୁ, ସେଇ ଷ୍ଟକ୍ ଡିଭିଡେଣ୍ଡ ଦେଉଥିଲା, କିନ୍ତୁ ଫ୍ରେଣ୍ଡ, ସେଇ ବର୍ଷ ସେଇ କମ୍ପାନୀର ଯଦି ପ୍ରଫିଟ୍ ହେଲା ନାହିଁ, ତ ଫ୍ରେଣ୍ଡ, ସେଇ କମ୍ପାନୀ କ'ଣ କଲା ନା, ଆମର ଯେଉଁ ଡିଭିଡେଣ୍ଡ ଦେବାର ଏଇ ବର୍ଷ ଡିଭିଡେଣ୍ଡ ଦେଲା ନାହିଁ। ଏଠାରେ ଫ୍ରେଣ୍ଡ, ରିସ୍କ ଅଧିକ ରହିଥାଏ ଓ ଆମକୁ ରିୱାର୍ଡ଼ ମଧ୍ୟ ଅଧିକ। ରିୱାର୍ଡ଼ କ'ଣ ନା ଫ୍ରେଣ୍ଡସ୍, ଆମେ ବିନା କାମ କରି ଯେହେତୁ ଆମକୁ ଏଠାରେ ଆମକୁ ପଇସା ଆସିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣ ଜବ୍ କଲେ ମଧ୍ୟ ସବୁଠାରେ ଫ୍ରେଣ୍ଡସ୍ ରିସ୍କ ରହିଥାଏ। କ'ଣ ଗ୍ୟାରେଣ୍ଟି ଅଛି ଆଜି ଆପଣଙ୍କର ଜବ୍ ଅଛି, କାଲିକି ସେଇ ଜବ୍ ରହିବନି? ତ ଫ୍ରେଣ୍ଡସ୍, ରିସ୍କ ତ ନିଶ୍ଚୟ ଭାବେ ସବୁ ଜାଗାରେ ରିସ୍କ ରହିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଇନଭେଷ୍ଟମେଣ୍ଟ ନିଡେଡ୍। ତ ଫ୍ରେଣ୍ଡସ୍, ଇନଭେଷ୍ଟମେଣ୍ଟ ପେସିଭ୍ ଇନକମ୍ ଆପଣ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ସବୁ ଜାଗାରେ ତ ଆପଣଙ୍କୁ ଫ୍ରେଣ୍ଡସ୍ କେବଳ ପଇସା ହିଁ ଆବଶ୍ୟକ ହୋଇନଥାଏ। ଏଠାରେ ଫ୍ରେଣ୍ଡସ୍, ପଇସା ସହିତ ଟାଇମ୍ ମଧ୍ୟ ଆବଶ୍ୟକ ହୋଇଥାଏ। କିଛି ପେସିଭ୍ ଇନକମ୍ ଜେନେରେଟ୍ କରିବା ପାଇଁ ଆମକୁ ପଇସା ଇନଭେଷ୍ଟ କରିବାକୁ ପଡ଼ିଥାଏ ଓ କିଛି ପେସିଭ୍ ଇନକମ୍ ଜେନେରେଟ୍ କରିବା ପାଇଁ ଫ୍ରେଣ୍ଡସ୍, ଆମକୁ ଟାଇମ୍ ମଧ୍ୟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍, ଆମେ ଯଦି କୌଣସି ଷ୍ଟକ୍ରେ କିମ୍ବା ପ୍ରପର୍ଟିରେ ଆମେ ଇନଭେଷ୍ଟ କଲେ, ଆମର ଏଠାରେ ପଇସା ଆମର ଯାଇଥାଏ। ଯଦି ଆମେ ଫ୍ରେଣ୍ଡସ୍ କୌଣସି ବୁକ୍ସ ଲେଖିଲୁ କିମ୍ବା ଆମେ କୌଣସି ଯଦି ଇନଭେନସନ୍ କଲୁ, ଇନଭେନସନ୍ କଲେ ଆମ ବୁକ୍ସ ଲେଖିବା ଦ୍ୱାରା ଫ୍ରେଣ୍ଡସ୍, ସେଥିରୁ ଯେଉଁ ଆମକୁ ରୟାଲିଟି ଆସିଥାଏ କିମ୍ବା ଆମର ଯେଉଁ ଇନଭେନସନ୍ କରିବା ଦ୍ୱାରା ସେଥିରୁ ଯେଉଁ ଆମେ ସେଇ ଜାଗାରୁ ଯେଉଁ ପେଟେଣ୍ଟ ବା କପିରାଇଟ୍ କରି ସେଥିରୁ ଯେଉଁ ଆମକୁ ଇନକମ୍ ଆସିଥାଏ ଫ୍ରେଣ୍ଡସ୍, ଏହା କ'ଣ ହେଇଥାଏ ନା, ଆମକୁ ଟାଇମ୍ ଦେବାକୁ ପଡ଼ିଥାଏ। ଏଠାରେ ହୁଏତ ଆମକୁ ପଇସା ଆମେ ଇନଭେଷ୍ଟ କରିବାକୁ ପଡ଼ିନଥାଏ, କିନ୍ତୁ ଏଠାରେ କ'ଣ ହେଇଥାଏ ନା, ଆମକୁ ଟାଇମ୍ ଅଧିକ ସ୍ପେଣ୍ଡ କରିବାକୁ ପଡ଼ିଥାଏ। ଆମେ ବୁକ୍ସ ଲେଖିଲେ ତ ଟାଇମ୍ ଦେବାକୁ ପଡ଼ିଥାଏ। ତେଣୁକରି ବୋଲି ଏଠାରେ ଆମକୁ କିଛି ଜାଗାରେ ଆମକୁ ହୁଏତ ଆମର ପଇସା ଇନଭେଷ୍ଟ କରି ଆମକୁ ପେସିଭ୍ ଇନକମ୍ ଜେନେରେଟ୍ କରିବାକୁ ପଡ଼ିଥାଏ ଓ କିଛି ଜାଗାରେ କ'ଣ ହୋଇଥାଏ ନା, ଆମର ଟାଇମ୍ ସ୍ପେଣ୍ଡ ହୋଇଥାଏ। ନେକ୍ସଟ ଜିନିଷ ହେଲା କ୍ୟାସ୍ ପ୍ଲସ୍ ଷ୍ଟ୍ରିମ୍। ଆମର ଯଦି ପେସିଭ୍ ଇନକମ୍ ଆସିଲେ କ'ଣ ହୋଇଥାଏ ନା, ଇନକମ୍ ସୋର୍ସ ରହିଥାଏ ତାହା ବଢ଼ି ଯାଇଥାଏ। ଆମେ ଫ୍ରେଣ୍ଡସ୍ ଗୋଟେ ଜାଗାରେ ଜବ୍ କରିଥିଲେ ଆମକୁ ସେ ଗୋଟେ ଜାଗାରୁ ଇନକମ୍ ଆସିଥାଏ, କିନ୍ତୁ ଫ୍ରେଣ୍ଡସ୍, ଆମେ ଅଲଗା ଅଲଗା ଜାଗାରୁ ଯଦି ଆମର ଯେଉଁ ପଇସା ଇନଭେଷ୍ଟ କରିବା କିମ୍ବା ଆମେ ଯଦି ଅଲଗା ଅଲଗା ପେସିଭ୍ ଇନକମ୍ ସୋର୍ସେସ୍ ଯଦି କ୍ରିଏଟ୍ କରିବା, ତାହେଲେ ଆମକୁ ଅଲଗା ଅଲଗା ଜାଗାରୁ ଇନକମ୍ ଆସିଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା, ଆମର ଯେଉଁ ଇନକମ୍ ସୋର୍ସେସ୍ ରହିଥାଏ ତାହା ବଢ଼ି ଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଆପଣ କେବେ ମଧ୍ୟ ଗୋଟେ କେବଳ ଇନକମ୍ ମାନେ ଆକ୍ଟିଭ ଇନକମ୍ ଉପରେ ହିଁ ଆପଣ ଡିପେଣ୍ଡ ରୁହନ୍ତୁ ନାହିଁ। ଆକ୍ଟିଭ ଇନକମ୍ ସହିତ ଫ୍ରେଣ୍ଡ, ପେସିଭ୍ ଇନକମ୍ ମଧ୍ୟ ଜେନେରେଟ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ବହୁତ ଆକ୍ଟିଭ ଇନକମ୍ ଓ ପେସିଭ୍ ଇନକମ୍ ଦ୍ୱାରା ଆପଣ ଯଥାଶୀଘ୍ର ଫିନାନ୍ସିଆଲ ଫ୍ରିଡମ୍ ଆପଣ ଆଚିଭ୍ କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ ଓ କିଛି ଆପଣଙ୍କୁ ଶିକ୍ଷା ମିଳିଥିବ। ଯଦି କିଛି ଶିକ୍ଷା ମିଳିଥିଲେ ଫ୍ରେଣ୍ଡସ୍, ଆପଣ ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ ଏମିତି ଭିଡ଼ିଓ ଯଦି ଆପଣ ଫ୍ୟୁଚରରେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଆପଣ ମତାମତ କ'ଣ ଏ ଭିଡ଼ିଓ ଉପରେ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।